ଜନ୍ମକଲା ମା ପଚାରିଲାନି, କୋଳେଇ ନେଲେ ପ୍ରଶାନ୍ତ। କାହା ପାଇଁ ଅଲୋଡ଼ା ତ କାହାର ଜୀବନ। ବର୍ଷା ଡାକିବା ମାତ୍ରେ ଯେଉଁଠି ଥିଲେ ଦୌଡ଼ି ଆସୁଛି, ପ୍ରଶାନ୍ତଙ୍କ ସହ ଖେଳୁଛି। ପ୍ରଶାନ୍ତ ବି ନିଜ ପିଲା ପରି ଗେଲ କରୁଛନ୍ତି। ଆମେ କହୁଛୁ 6 ମାସର ସିଂହ ଛୁଆ ଓ ତାର ପାଳକ ପ୍ରଶାନ୍ତଙ୍କ କଥା। ହିଂସ୍ର ଜନ୍ତୁ ବି ସ୍ନେହ ପାଇଁ ମଣିଷ ପ୍ରେମରେ ପଡ଼େ, ଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ।
ସ୍ନେହ ଆଦର ଆଗରେ ବନ୍ଧା ପଡ଼ିଛି ପଶୁର କ୍ରୂର ହିଂସ୍ରତା। ମଣିଷ ପ୍ରେମରେ 6 ମାସର ସିଂହ ଶାବକ ବର୍ଷା। ମା ଓ ଛୁଆଠୁ ବି ବଡ଼ ଉଦାହରଣ ମଣିଷ ଏବଂ ପଶୁର ଏ ଭିନ୍ନ ସମ୍ପର୍କ। ଜନ୍ମ ପରେ ମା ନିଜ ମମତାରୁ ବଞ୍ଚିତ ରଖିଥିଲା। ଏତିକି ବେଳେ ନନ୍ଦନକାନନର ପଶୁପାଳକ ପ୍ରଶାନ୍ତ ଗୌଡ଼ଙ୍କ ସ୍ନେହ ପାଖରେ ନିଜ ପଶୁ ପ୍ରବଣତାକୁ ବିକି ଦେଇଛି ସିଂହ ଛୁଆ ବର୍ଷା। ଜନ୍ମ ପରେ କୌଣସି କାରଣରୁ ମା ସିଂହ ନିଜ ଛୁଆ ବର୍ଷାକୁ ପାଖରେ ପୁରାଇ ନଥିଲା। ଏତିକି ବେଳେ ସିଂହ ଛୁଆଟିକୁ ଆଦର କରି ସ୍ନେହ ଅଜାଡ଼ି ଦେଇଥିଲେ ପ୍ରଶାନ୍ତ। ବର୍ଷା ଗୋଟିଏ ଦିନର ହୋଇଥିବା ବେଳେ ତାକୁ ଲାଳନ ପାଳନ କରିଥିଲେ ପ୍ରଶାନ୍ତ, ଆଉ ଆଜି ଅତି ଆପଣାର ହୋଇଛି। ସିଂହ ବିଜୁଳିଠାରୁ 3ଟି ଛୁଆ ଜନ୍ମ ନେଇଥିଲେ। 2ଟି ଶାବକଙ୍କ ଜନ୍ମ ପରେ ମୃତ୍ୟୁ ଘଟିଥିଲା। ବଞ୍ଚି ଯାଇଥିବା ଛୁଆଟି ବିଜୁଳି ପାଇଁ ଅଲୋଡ଼ା ହୋଇଯାଇଥିଲା। ମା ସ୍ନେହରୁ ବଞ୍ଚିତ ସିଂହୀ ଛୁଆକୁ ଯତ୍ନ ନେବାରେ ହେଳା କରିନଥିଲେ ନନ୍ଦନକାନନ କର୍ତ୍ତୃପକ୍ଷ।
ଛୋଟ ପିଲାମାନଙ୍କୁ ଯେମିତି ଆମର ପାଳନ କରାଯାଏ, ତାଙ୍କର ଟର୍କିସ୍ଠୁ ଧରିକି ତାଙ୍କର ବୋତଲ ଫିଡ଼ିଂ ଫୁଟେଇବାଠୁ ଧରିକି, ମାନେ ଭେଟେନାରୀଙ୍କ ଡକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ମୁଁ ସେ କାର୍ଯ୍ୟ କରି ଆସିଥିଲି। ଆଉ ବହୁତ କଷ୍ଟ ହେଇଥିଲା, ମାନେ କାହିଁକିନା ଯେହେତୁ ଇଏ ବହୁତ ଦୁର୍ବଳ ଥିଲା ଛୁଆଟା, ମୋତେ 1220 ଗ୍ରାମର ଓଜନ ଥିଲା। ତା ପାଇଁ ବାହାରୁ ବି ପେଟଲାକ୍ ମିଲ୍କ ମଗା ହେଇଥିଲା। କ୍ଷୀର ଖାଇକି ମାନେ ଦିନକୁ ସିଏ 12 ଥର 2 ଘଣ୍ଟା ଅନ୍ତରରେ କ୍ଷୀର ଖାଉଥିଲା। ଏବେ ତ ସେ 6 ମାସର ହେଇଗଲାଣି, କ୍ଷୀରଟା କମେଇ ଦିଆଯାଇଛି, କିନ୍ତୁ ଚିକେନ୍ ବି ଖାଇବା ଆରମ୍ଭ କରିସାରିଲାଣି। ସୁସ୍ଥ ଅଛି, ଭଲ ଅଛି।
6 ମାସର ପଶୁ ମଣିଷର ସମ୍ପର୍କ ନିବିଡ଼ତାରେ ପରିଣତ ହୋଇଛି। ପ୍ରଶାନ୍ତଙ୍କୁ ଦେଖିଲେ କିମ୍ବା ତାଙ୍କ ଡାକ ଶୁଣିଲେ ଧାଇଁ ଆସୁଛି ବର୍ଷା। ପ୍ରଶାନ୍ତ ବି ନିଜ ଜନ୍ମକଲା ସନ୍ତାନ ପରି ସିଂହ ଛୁଆଟିର ଗାଧୁଆଠାରୁ ଆରମ୍ଭ କରି ଖୁଆଇ ଦେଇ, ସଜାଇ ଦେଇ ଯତ୍ନ ନେଉଛନ୍ତି। ଆଉ କେଇ ଦିନ ପରେ ସେ ଖୁଆଡ଼କୁ ଚାଲିଯିବ। ପ୍ରଶାନ୍ତଙ୍କ ସ୍ନେହରେ ବନ୍ଧା ପଡ଼ିଥିବା ଏହି ସିଂହ ଛୁଆ ଆଗକୁ ନିଜ ବଳରେ ନିଜେ ବଞ୍ଚିବାର ରାହା ଖୋଜୁଛି।
ଏବେ 6 ମାସ ହେଇଛି, ତାଙ୍କର ଯାହା ଗ୍ରୋଥ ଯେ ଅନୁସାରେ ରହିବା କଥା, so now it is a 20+ kg, so growth is normal, other activities B normal ଅଛି। ଏବେ ମାସେ 2 ମାସ ତାଙ୍କର ଯାହା ଏବେ since it is just started taking buffalo meat, and then after one month ପରେ ତାଙ୍କର ଅନ୍ୟ ଯେ ସିଂହରେ ଯେ ସିଂହ ଲୟନେସ୍ ଅଛି, ତା ପାଖରେ ଛଡ଼ା ହେବ।
ସ୍ୱାର୍ଥପର ଦୁନିଆରେ ମଣିଷ ପଣିଆ ମରି ମରି ଯାଉଛି। ଏଭଳି ସ୍ଥିତିରେ ନନ୍ଦନକାନନର ଜନ୍ତୁରକ୍ଷକ ପ୍ରଶାନ୍ତ ଓ 6 ମାସର ସିଂହୀ ଛୁଆ ବର୍ଷାର ନିବିଡ଼ ପ୍ରେମ ଅନ୍ୟମାନଙ୍କ ପାଇଁ ଏକ ବଡ଼ ଉଦାହରଣ ସୃଷ୍ଟି କରିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ପୀୟୁଷ ପାଇକରାୟଙ୍କ ସହ ସୁଜାତା ମହାପାତ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି।